ତରକାରୀଟା କେମିତି ହେଇଛି? ଆଜି ତମ ଶାଳୀ ରାଣୀ ରାନ୍ଧିଛନ୍ତି।
ସେ ରାଣୀ?
ଶାଳୀ ରାଣୀ।
ସେ କୋଉଠିକାର ରାଣୀ?
ସେ ତାଙ୍କର ମହାଜନପୁରର ରାଣୀ। ଭଲ ଲାଗୁଛି ଦେଖିବା ତରକାରୀ ମଟନ। ଆଉ ଭଲ ଦେଖାଯାଉଛି। ଦହି, ଦହିଟା ଭାଉଜଙ୍କର, ଭାଉଜ ତାଙ୍କର ଦହି ବସେଇଛନ୍ତି। ମଟନ ଯିବ ଚୁଲିରେ ବସିବା ପାଇଁ। ହଉ ଚାଲ, ଚୁଲିରେ ଆମର ବସିଲା ମଟନ ଯିବ। ଆଉ ଜାଳ ତ ଜଳୁଛି ଜୋର। ନମସ୍କାର, ଜୟଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଜିତର ମାଉସୀ ଆସିଛନ୍ତି। ସେ ମାଉସୀ ଗୋଟେ ବନେଇବେ ଆମର କ'ଣ ନା ମଟନ୍ ତରକାରୀ। ଦେଖିବା ଚାଲନ୍ତୁ କେମିତି ବନାଉଛନ୍ତି। ଆମର ମଟନ୍ ପାଇଁ ଏଠି ଆଳୁ କଟା ହେଇଯାଇଛି। ଆଉ କ'ଣ ଆଳୁ କାଟିଛୁ ବା ଦଉଛୁ? ଆଉ ଟିକେ ପଡ଼ିବ, ଆଳୁ କଟା ହେଉଛି। ଆଉ ଏଠି ଆମର ମଟନ୍ ହଳଦୀ, ଲୁଣ, ତେଲ ସବୁ ପଡ଼ିକି ମ୍ୟାରିନେସନ୍ ହେଇକି ଥୁଆ ହେଇଛି। ମସଲା ବି ଆମର ଆଜି ଶିଳରେ ବାଟୁଛି। ଭାଉଜ ଆମର ଆଇଲା ବେଳେ ଶିଳରେ ବାଟୁଥିଲେ, ମୁଁ ଦେଖିଲି। ଗୋଟେ ଭିଡ଼ିଓଟା କରିଥାନ୍ତି, ଆଉ କରିପାରିଲିନି। ଆଉ ହଉ ଦେ, ସେଇ ଡିସ୍ରେ କରିବୁ ନା କ'ଣ? ହଉ କର। ଆମର ଡିସ୍ରେ ହେଇଥାନ୍ତା, ମସଲା କଷା ଅଛି, ଟିକେ ବଡ଼ ହେଇଗଲା, ସେଇଥିପାଇଁ କହୁଛି। ଆଉ କଡ଼େଇ ବସିଲା, କଡ଼େଇରେ ଆଗ କଷା ହେଇକି ଡିସ୍ରେ ଆମର ପକେଇଦେବା। ଆଉ ହଉ, ଆମର ପଡ଼ିଲା ଏଠି ତେଲ, ସୋରିଷ ତେଲ। ଇଏ ହେଲା ଆମ ଜିତର ମାଉସୀ। ଆଜି ମାଉସୀଙ୍କର ମଟନ୍ ତରକାରୀ ଖାଇବ ଆଉ ଆମ ଜିତ। ଆଉ ଏବେ ଆଳୁ ଭଜା ହବ ଆଗ। ହଉ, ଆମର ଏଠି ଆଳୁ ଭଜା ଚାଲିଲା। ହଉ, ଆଳୁ ଆମର ହେଇଗଲାଣି ନା?
ଟମାଟର, ନାଲି ନାଲି ଟମାଟର।
ନାଲି ନାଲି ଟମାଟର, ହଉ ଆଣିବା। ହଉ, ଏବେ ଆମର ଏଥିରେ ପଡ଼ିବ କ'ଣ? ଏ କ'ଣ ବଡ଼ ଅଳେଇଚ ଆଉ ଛୋଟ ଗୁଜୁରାତି, ଏ ଯେଉଁ ଆମର ଗୁଜୁରାତି ଆଉ ଡାଲଚିନି ପଡ଼ିଲା। ଆଳୁ ଭଜା ହିଁ କଢ଼ା ହେଇଗଲା। ଆଉ ଆଜି ତୁମ ମମି ବନାଉଛନ୍ତି ହେଲା। ଆଉ ପଡ଼ିଲା ପିଆଜ। ପିଆଜଟା ଆମର ଭଜା ହେବ ବୋଧେ 10-15 ମିନିଟ୍ ଲାଗିବ ଆଉ।
ଚିନି ପକେଇଦେବି।
ହଁ, ହଉ ହଉ, ଚାଲ କର। ଏଥିରେ ଟିକେ ଲୁଣ ପଡ଼ିବ।
ସେଥିରେ
ପକେଇ ନା, ସେଥିରେ ପକେଇ ଦେବ ଲୁଣ ପଡ଼ିଲା। ପୁରା ସ୍ୱାଦ ଅନୁସାରେ, ତରକାରୀର ସ୍ୱାଦ ଅନୁସାରେ ଲୁଣ।
ଏତିକି ହବନି?
ଆମର ପିଆଜ ଜରିଗଲାଣି ନା, ଜରି ଜରି ଆଉ ବଢ଼ିଆ ଲାଲ ଲାଲ ହେଇଗଲାଣି। ଆଉ ଏବେ ଆମର ଏଇଟା ମସଲା ପଡ଼ିବ। ଆଉ ଅଦା ରସୁଣ, ଏଇଟା ଆମର ହେଲା ଅଦା ରସୁଣ ପେଷ୍ଟ, ତା ଦେହରେ ଟିକେ ଲଙ୍କା ବଟା ହେଇଛି। ଆଉ ହଉ,
ଅଧିକ ହଉଛନ୍ତି।
ଟମାଟର କଟା ହେଇକି ପଡ଼ିଲା ହେଲା। ଆମର ଏଠି ଟମାଟର ପଡ଼ିକି ଆଉ ଟିକେ ପିଆଜ ସହିତ ଟମାଟର ପଡ଼ିକି ଜରା ହେବ, ତାପରେ ପେଷ୍ଟ ପଡ଼ିବ। ଆଉ ଏବେ ଆମର ପଡ଼ିଲା ଅଦା ରସୁଣ ପେଷ୍ଟ। ହଉ, କଷା ଆମର ଚାଲିଲା।
ମୁଁ ତୋତେ ପକାଇଥିଲା, ତୁ ଏମିତି ଇଏ।
ଆମର ଏଠି ପଡ଼ିଲା ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର।
ମାମୁଁ।
ମସଲା ଆମର ଅଧା କଷା, ମସଲା ଆମର ଅଧା କଷା ହେଇଗଲାଣି। ଆଉ ଟିକେ ମିଟ୍ ମସଲାଟା ପଡ଼ିବ। ପକା ପକା ମିଟ୍ ମସଲାଟା। ଆଉ ବଢ଼ିଆ ହେଇଯିବ। ଆଉ କେତେ ଟାଇମ୍ ଇଏ କଷା ହେବ?
ଇଏ ଆଉ 5-10 ମିନିଟ୍ କଷା ହବ।
5-10 ମିନିଟ୍ ହେଇଯିବ। ହେଲେ କ'ଣ ପକେଇବ? ମଟନ୍ ପଡ଼ିବ। ବଢ଼ିଆ ବାସିଲା।
ମୁଁ ପକେଇଦିଏ, ମୁଁ ସିଏ ତ କଷା ହବ।
ହଉ, ମସଲା ଆମର କଷି ହେଇଗଲା। ଅଧ ଅଳ୍ପ ଅଳ୍ପ ପକା। ମଟନ୍ ଆମର ପଡ଼ିଗଲା। ହଉ, ବାସ୍ନା ତ ବହୁତ ହେଉଛି।
ଆଉ ଡାଲଚିନି ଗୁଣ୍ଡ ଦିଆହବ ନା ସେଇ ଗୁଣ୍ଡ ଅଛି ଯଦି?
କଷା ହେବ କେତେ ମିନିଟ୍? ମାନେ 15-20 ମିନିଟ୍ କଷା ହେବ ନା ଅଧଘଣ୍ଟା? ଅଧଘଣ୍ଟା ବ୍ରାଉନ୍ କଲର୍ ହେଇଯିବ, ମାନେ ଏଇ ଯେଉଁ ମସଲାଟା ପୁରା ବ୍ରାଉନ୍ କଲର୍, ତେଲ ଭୁଡ଼ ଭୁଡ଼ ହେଇ ବାହାରିବ। ହଉ, ତରକାରୀ ଆମର କଷା ଚାଲିଛି ନା, ଭଲ ବାସୁଛି। ଆଳୁ କେତେବେଳେ ପଡ଼ିବ?
ବାସ୍ନା ହେଉଛି?
ହୁଁ, ବାସୁଛି। ଆଳୁ କେତେବେଳେ ପଡ଼ିବ?
ଆଳୁ ସେ ବର୍ଷା ପାଣି ଦେଲା ପକେଇବି।
ହଁ, କେଡ଼ିକି ଟିକେ ତାଟିଆରେ ଆଣି ଟେଷ୍ଟ କରିଛ। ବାହା, ମଟନ୍ ଟେଷ୍ଟ ହେଉଛି। ଆଉ ଭଲ ହେଇଛି। ହଁ, ଭଲ କଷା ହେଇଗଲା। ତରକାରୀରେ ଆମର ପଡ଼ିଲା ଏବେ ଆଳୁ। ଆଳୁ ପଡ଼ିକି ଆଉ ଟିକେ କଷା ହେବ।
ଟିକେ ଖାଲି ପକେଇବ।
ଡାକିଲାନି, ପାଣି ଫାଣି ଦେଇ ତାକୁ ଅଜୁଡ଼ା ଅଜୁଡ଼ି କରିଦେଇଛି। ଆଉ ମଟନରେ ପାଣି ଦେଇଦେଲୁ, ଆଉ ହେଲା। ଆଉ ହେଲା।
ହଁ, ଲଗା।
ଆଉ ଟିକେ ପାଣି ଦିଆହେବ ମଟନରେ।
ହେଲା କ'ଣ ଗ୍ୟାସ୍ରେ ହେଲା ଆଉ ଏବେ ଯିବ ଚୁଲିରେ ବସିବା ପାଇଁ।
ଖାଲି ଫୁଟିଗଲେ ନେଇ
ହଉ, ଚୁଲିରେ କଷିଲା ବେଳେ ଖରା କାଟିବ ବୋଲି ଆଗ କଷା ହେଇ ସେପଟେ ଯିବ, ଚୁଲିରେ ବସିବ। ମଟନ୍ ଯିବ ଚୁଲିରେ ବସିବା ପାଇଁ। ହଉ ଚାଲ, ଚୁଲିରେ ଆମର ବସିଲା ମଟନ୍, ଫୁଟିବ। ଆଉ ଜାଳ ତ ଜଳୁଛି ଜୋର। ମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଈ ଆମର ରାନ୍ଧୁଛନ୍ତି ଚୁଲିରେ ମଟନ୍ ତରକାରୀ।
ମୋର କଣ ଘୋଡ଼ା ହେଇଗଲା? ହଉ ଆଉ।
ହଉ ହଉ ହଉ, ଆମର ମଟନ ତରକାରୀ ହେଇକି ପଳେଇ ଆସିଲା ଆଉ ଗରମ ମସଲା ପଡ଼ିଯାଇଛି। ହଉ ଚାଲ ଖାଇବା। ମଟନ ତରକାରୀଟା କେମିତି ଆଇଛି? ଆଜି ତମ ଶାଳୀ ରାଣୀ ରାନ୍ଧିଛନ୍ତି।
Oh my God.
ଶାଳୀ ରାଣୀ।
ଟେଷ୍ଟି।
ସେ ତାଙ୍କର ମହାଜନପୁରର ରାଣୀ। ଭଲ ଲାଗୁଛି ଦେଖିବା ତରକାରୀ ମଟନ ଆଉ ଭଲ ଦେଖାଯାଉଛି। ଆଉ ଦହି, ହଁ। ଦହିଟା ଆମ ଭାଉଜଙ୍କର, ଭାଉଜ ତମର ଦହି ବସେଇଛନ୍ତି। ଖାଇବ।